ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ବି ଶୁଭାରମ୍ଭ କରିବେ। ଜିଲ୍ଲାର ବିକାଶ ପାଇଁ 490 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ପାଇଁ ଜିଲ୍ଲାର ସାତଟି ବ୍ଲକ ପାଇଁ ସାତ ଜଣ ମନ୍ତ୍ରୀ ଓ ଦଳୀୟ ଉପଦେଷ୍ଟାଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ହେଲିକପ୍ଟର ଯୋଗେ ଗଜପତି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସେଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ପରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଜିଲ୍ଲାପାଳ, ପୁଲିସ ପ୍ରଶାସନ ସଭାସ୍ଥଳ ପରିଦର୍ଶନ କରି ତଦାରଖ କରିବା ସହିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ବେନିଫିସିଆରୀ ମାନେ ସୁରୁଖୁରୁରେ କାର୍ଡ଼ ପାଇବେ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଆମ ଦଳୀୟ ନେତୃବୃନ୍ଦ ବ୍ଲକ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ, ବ୍ଲକ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲାସ୍ତରୀୟ ନେତୃବୃନ୍ଦ ସମସ୍ତେ ସଜାଗ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଏକ ମନରେ ଲାଗି ପଡ଼ିଛନ୍ତି।
ଇଏ ଗୋଟେ ବହୁତ ବଡ଼ ଆଶୀର୍ବାଦ ଲୋକଙ୍କ ପାଇଁ, କାରଣ ଏ ଭାରତ ବର୍ଷରେ ଏମିତି କିଏ ଏ ପ୍ରକାର ସୁବିଧା ଦେଇନାହିଁ ଏବଂ ଏଇଟା ପ୍ରଥମ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଏପୋଲୋ ହସ୍ପିଟାଲରେ ଯାଇକରି 5 ଲକ୍ଷ ଖର୍ଚ୍ଚ କରିବ ବା ତା ସ୍ତ୍ରୀ ପାଇଁ 10 ଲକ୍ଷ ଖର୍ଚ୍ଚ କରିକିରି ଟ୍ରିଟମେଣ୍ଟ କରିବ, କେବେ ସ୍ୱପ୍ନରେ ଭାବିନଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହେଇପାରେ।
ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର ଏଠି ଆମର ଉଦ୍ୟମ ରହୁଛି କି ଅନରେବଲ୍ ସିଏମ୍ର ସେଫ୍ଟି, ସିକ୍ୟୁରିଟି ଆଉ କୋଭିଡ଼ ନିୟମର ଉଲ୍ଲଂଘନ କେଉଁଠି ନା ସବୁ ଏକଦମ ସ୍ମୁଥଲି ହେଉଛି।
ସାର୍, କେତେ କେତେ ବେନିଫିସିଆରୀ?
ଆମର ପୁରା ଜିଲ୍ଲାରେ ଟୋଟାଲ 96,000 କାର୍ଡ଼ସ୍, ପ୍ରାୟ around 5 lakh beneficiary, 4 lakh beneficiary, 4.5 lakh beneficiary.